ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ସ୍ୱାମୀଙ୍କୁ କରେଣ୍ଟ ଦେଇ ହତ୍ୟା। ଆଗ୍ରାରେ ଜଣେ ମହିଳା ନିଜ ସ୍ୱାମୀଙ୍କୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ହତ୍ୟା କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ମହାଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ମୁନିଗୁଡ଼ା ସହର। ତୋରଣ ସାଙ୍ଗକୁ ମାଙ୍କ ଦର୍ଶନ ପାଇଁ ଜମୁଛି ଭକ୍ତଙ୍କ ଭିଡ଼। ଧରାକୋଟ ବ୍ଲକର ଦାମୋଦରପଲ୍ଲୀ ଗାଁରେ ଲୋକଙ୍କୁ ମିଳୁନି ପିଇବା ପାଣି। ଚୁଆ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି ସାଧାରଣ ଲୋକେ। ମନ ମୋହୁଛି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗୁଞ୍ଜିୱାଡ଼ ଜଳପ୍ରପାତ। ପ୍ରାକୃତିକ ପରିବେଶ ସହ ଝରଣା ଦେଖିବାକୁ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ଭାର୍ଗବୀ ନଦୀ ଉପରେ ଚାଲିଛି ପୋଲ ନିର୍ମାଣ। 15 ବର୍ଷ ହେଲା ସରୁନି କାମ। ଡାଇରିଆ ବ୍ୟାପିବା ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ମନୋଜ କହିଲେ, ସ୍ମାର୍ଟ ସିଟିରେ ହଇଜା ବ୍ୟାପିବା ଲଜ୍ଜାଜନକ। ଭାରତୀୟ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମରେ ମୋହନ ଭାଗବତଙ୍କ ବଡ଼ ସଂକେତ। କହିଲେ, ପରିବର୍ତ୍ତନ ପାଇଁ ପ୍ରୟାସ କଲେ ମିଳିବ ସଫଳତା। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଅନୁଧ୍ୟାନ ପରେ ସ୍ୱାସ୍ଥ୍ୟ ସଚିବଙ୍କ ପ୍ରତିକ୍ରିୟା। କହିଲେ, ରାଉରକେଲାରେ ସୁଧୁରିଛି ହଇଜା ସ୍ଥିତି। 2ରୁ 3 ଦିନ ଭିତରେ ହେବ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। 97 ସାଂସଦଙ୍କ ଅନୁପସ୍ଥିତିରେ ଲୋକସଭାରେ ପାସ୍ ହେଲା ତିନି ଅପରାଧିକ ବିଲ୍। ଦିଲ୍ଲୀସ୍ଥିତ ନୂଆ ଝାଟିମାଟି ବାଉଁଶ ବାସଭବନରେ ଗୃହ ପ୍ରବେଶ କଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଜି ମଧ୍ୟାହ୍ନ 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।